ନମସ୍କାର ଫ୍ରେଣ୍ଡସ୍, ଜୀବନରେ କଷ୍ଟ କଲେ ହିଁ କୃଷ୍ଣ ମିଳନ୍ତି, ଏହା ଆମେ ପିଲାଦିନରୁ ଶୁଣି ଆସି। ଏହାକୁ ପ୍ରମାଣ କରିବା ପାଇଁ ଆପଣଙ୍କୁ ନେଇଯାଉଛି ସୁଦୂର ଜାପାନ, ଜାପାନର ଟୋକିଓ ସହରକୁ। 1990 ମସିହାର କଥା। ବକ୍ସିଂ ହେଭିୱେଟ୍ର ଏକ ନକଆଉଟ୍ ଚାମ୍ପିୟନସିପ୍ ଚାଲିଥିଲା। ଏହି ଫାଇଟ୍ ଚ୍ୟାଲେଞ୍ଜ ଯିଏ ରଖିଥିଲେ, ତାଙ୍କ ନାମ ଥିଲା ବଷ୍ଟର ଡଗଲସ। ବଷ୍ଟର ଡଗଲସ ଯେଉଁ ଫାଇଟରକୁ ଚ୍ୟାଲେଞ୍ଜ କରିଥିଲେ, ସେ ଥିଲେ ମାଇକେଲ ଟାଇସନ। ମାଇକେଲ ଟାଇସନ ଏପରି ଏକ ନାମ ଥିଲା, କୁହାଯାଉଥିଲା ଯଦି ସେ ନିଜର ଏକ ପଞ୍ଚ ଗୋଟିଏ ହାତୀକୁ ମାରିଦେବେ ତ ହାତୀ ମଧ୍ୟ ବେହୋସ ହୋଇ ଶୋଇପଡ଼ିବ। ଏକ ଏମିତି ଫାଇଟର ଯାହାଙ୍କ ନାଁ ଶୁଣିଲେ ଦୁନିଆର ସମସ୍ତ ଫାଇଟର ଭୟରେ କମ୍ପୁଥିଲେ। ଏକ ଏମିତି ଫାଇଟର ଯିଏକି ପୂର୍ବରୁ 35ଟି ନକଆଉଟ୍ ଜିତିଥିଲେ। ନକଆଉଟ୍ ତାହା ଯେ ଟାଇସନଙ୍କ ପଞ୍ଚ ଖାଇ ବିପକ୍ଷମାନେ ତଳେ ପଡ଼ିଯିବେ ଏବଂ ଉଠି ପାରିବେ ନାହିଁ। ସେଇ ଫାଇଟର ମାଇକ୍ ଟାଇସନକୁ ଚ୍ୟାଲେଞ୍ଜ କରିଥିଲେ ବାଷ୍ଟର ଡଗଲସ। ବଷ୍ଟର ଡଗଲସକୁ କେହି ମଧ୍ୟ ଜାଣିନଥିଲେ, କାହାକୁ ବି ଜଣା ନଥିଲା ସେ ଜଣେ ଫାଇଟର ବୋଲି। ବଷ୍ଟର ଡଗଲସ ଚ୍ୟାଲେଞ୍ଜ କଲେ ମାଇକ୍ ଟାଇସନକୁ। ମାଇକ୍ ଟାଇସନଙ୍କ କନଫିଡେଣ୍ଟ ଥିଲା, କାରଣ ତାଙ୍କୁ ଜଣାଥିଲା ବଷ୍ଟର ଡଗଲସ ତାଙ୍କ ଆଗରେ ଏକ ଛୋଟ ପିଲା। ଫାଇଟ୍ ଆରମ୍ଭ ହେଲା ଏବଂ ମାଇକେଲ ଟାଇସନଙ୍କ ପଞ୍ଚ ବର୍ଷିବାକୁ ଲାଗିଲା ଡଗଲସଙ୍କ ଉପରେ। ଡଗଲସଙ୍କ ହାଲତ ଖରାପ ହୋଇଗଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ନବମ ରାଉଣ୍ଡ ପର୍ଯ୍ୟନ୍ତ ଫାଇଟ୍ ଚାଲିଲା। ବଷ୍ଟର ଡଗଲସଙ୍କ ଖରାପ ପରିସ୍ଥିତି, ବାରମ୍ବାର ଭୂମିରେ ପଡି ବାରମ୍ବାର ଉଠୁଥିଲେ। ବର୍ତ୍ତମାନ ଖେଳ ହେଲା 10ମ ନମ୍ବର ରାଉଣ୍ଡର। ବଷ୍ଟର ଡଗଲସ ନିଜର ପୁରା ତାକତ, ପୁରା ଶକ୍ତି, ପୁରା କନଫିଡେନ୍ସକୁ ଏକାଠି କଲେ ଏବଂ ଏକ ଶାନଦାର ପଞ୍ଚ ମାଇକ୍ ଟାଇସନକୁ ମାରିଲେ। ମାଇକ୍ ଟାଇସନ ଧରାଶାୟୀ ହୋଇଗଲେ ଏବଂ ଉଠି ପାରିଲେ ନାହିଁ ଏବଂ ବଷ୍ଟର ଡଗଲସ ମାଇକ୍ ଟାଇସନକୁ ନକଆଉଟ ହରାଇ ଦେଲେ। ମୁଁ ଏହା ଆପଣଙ୍କୁ ଏଥିପାଇଁ କହିଲି କି ଯଦି ସାହସ ନାହିଁ ତ କିଛି ବି ନାହିଁ, ଯଦି ସାହସ ଅଛି ତ ସବୁ କିଛି ଅଛି। ବଷ୍ଟର ଡଗଲସ ସାହସ କଲେ ଏବଂ ମାଇକ୍ ଟାଇସନକୁ ହରାଇ ଦୁନିଆର ପ୍ରଶଂସାର ପାତ୍ର ହୋଇଗଲେ। ପୁଣି ଆପଣଙ୍କୁ ଫେରାଇ ଆଣୁଛି ଇଣ୍ଡିଆ। ନାଁ ହେଉଛି ଦଶରଥ ମାଝୀ। ବିହାରର ଏକ ଛୋଟ ଗାଁର ଏକ ନିପଟ ମଫସଲର ଅଶିକ୍ଷିତ ଲୋକ। ତାଙ୍କର ପତ୍ନୀଙ୍କୁ ଏକ ଅସୁସ୍ଥତା ସମୟରେ ମେଡିକାଲକୁ ନେବା ବାଟରେ ମୃତ୍ୟୁ ହୋଇଗଲା, କାରଣ ତାଙ୍କ ଗାଁ ଏବଂ ସହର ମଝିରେ ଥିଲା ଏକ ବଡ ପାହାଡ। ଦଶରଥ ମାଝୀ ପ୍ରଣ କଲେ, ପ୍ରତିଜ୍ଞା କଲେ ଏବଂ 22 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଗୋଟିଏ କୋଡି, ଗୋଟିଏ ଶାବଳ, ଗୋଟିଏ ହାମାର ସାହାଯ୍ୟରେ ପାହାଡକୁ କାଟି ଏକ ରାସ୍ତା ନିର୍ମାଣ କରିଦେଲେ, ଯାହାକି ତାଙ୍କ ଗାଁ ଏବଂ ସହରକୁ ସଂଯୋଗ କରୁଥିଲା। ତାଙ୍କର ସାହସ, ତାଙ୍କର ଅଦମ୍ୟ ଇଚ୍ଛା ତାଙ୍କୁ ସଫଳ କରିଥିଲା। ସେ ଯେଉଁ କଷ୍ଟ କଲେ, ତାର ଫଳ ମଧ୍ୟ ପାଇଲେ, ଯାହାକୁ ଦୁନିଆ ସାଲ୍ୟୁଟ କରୁଛି, ଯାହାଙ୍କୁ ନେଇ ବଲିଉଡରେ ଏକ ସୁନ୍ଦର ଚଳଚ୍ଚିତ୍ର ମଧ୍ୟ କରାଯାଇଛି, ଯାହାର ନାମ ମାଝୀ ଦ ମାଉଣ୍ଟେନ ମ୍ୟାନ୍। ଫ୍ରେଣ୍ଡସ୍, ଦଶରଥ ମାଝୀ ଯଦି କଷ୍ଟ କରିନଥାନ୍ତେ, କଣ ତାଙ୍କ ନାମ ଦୁନିଆ ଜାଣିଥାନ୍ତା? ଏଣୁ କଷ୍ଟ କରନ୍ତୁ, କୃଷ୍ଣ ମିଳିଯିବ। ପୁଣି ଥରେ ମୁଁ କହୁଛି, ଭାରତର ଆଉ ଏକ କାହାଣୀ, ଏକ ସାହସୀ ଝିଅର କାହାଣୀ, ଯାହାଙ୍କ ବୟସ ଥିଲା ମାତ୍ର 24-25 ବର୍ଷ। ନାଁ ଥିଲା ଅରୁଣିମା ସିହ୍ନା। ତାଙ୍କୁ ଏକ ଟ୍ରେନରୁ ଠେଲି ଦେଇଥିଲେ ଏବଂ ଟ୍ରେନ ତାଙ୍କର ଗୋଟିଏ ଗୋଡ ଉପରେ ଚାଲି ଯାଇଥିଲା। ଅନ୍ୟ ଏକ ଗୋଡର ସ୍ପାଇନାଲ କର୍ଡ ବିଭିନ୍ନ ସ୍ଥାନରେ କଟି ଯାଇଥିଲା, ଫ୍ରାକ୍ଚର ହୋଇଯାଇଥିଲା। ଦୁନିଆ ଯେତେବେଳେ ତାଙ୍କୁ ଦେଖୁଥିଲା ଆଉ କହୁଥିଲା, "ଅରୁଣିମା, ତୁମର ଗୋଟିଏ ଗୋଡ କଟି ଯାଇଛି, ଅନ୍ୟ ଗୋଡଟି ଭାଙ୍ଗି ଯାଇଛି, ତୁ କଣ କରିପାରିବୁ? ତୁ ବେକାର ହୋଇଗଲୁ।" ସେଇ ଝିଅଟି ଜବାବ ଦେଲା, "ମୁଁ ଏଭରେଷ୍ଟ ଚଢିବି।" ଆଉ ସାହସର ସହିତ ବହୁ କଷ୍ଟ ସହି ଅଭ୍ୟାସ କଲେ, ଅଭ୍ୟାସ କଲେ ଏବଂ ଶେଷରେ ଏଭରେଷ୍ଟର ଶିଖରରେ ପହଞ୍ଚିଲେ, ଯେଉଁଠିକୁ ଯିବା ସହଜ କଥା ନୁହେଁ। 100 ଜଣଙ୍କ ମଧ୍ୟରୁ 5 ଜଣ ଜୀବନ ଫେରି ଆସନ୍ତି ନାହିଁ ସେଠାରୁ। ଅରୁଣିମା ସିହ୍ନା କଷ୍ଟ କଲେ, ସାହସ କଲେ, ଯାହାଦ୍ୱାରା ଦୁନିଆ ଆଜି ତାଙ୍କୁ ସାଲ୍ୟୁଟ କରୁଛି। ଯଦି ସେ କଷ୍ଟ କରିନଥାନ୍ତେ, ସେ ଦୁନିଆ ପାଇଁ ଆଦର୍ଶ ହୋଇପାରିନଥାନ୍ତେ। ତେଣୁ କଷ୍ଟ କରନ୍ତୁ, କୃଷ୍ଣ ଅବଶ୍ୟ ପାଇବେ। ସାହସ କରନ୍ତୁ, ସଫଳ।